କ୍ୟାମ୍ପସରେ ହେଉଥିବା ପରୀକ୍ଷା ନିର୍ଦ୍ଧାରିତ ସିଲାବସ୍ ହିସାବରେ ହୁଏ, କିନ୍ତୁ ଜୀବନର ପରୀକ୍ଷାରେ ସବୁକିଛି ଆଉଟ୍ ଅଫ୍ ସିଲାବସ୍। ଜୀବନରେ ନିର୍ଦ୍ଧାରିତ ପ୍ରଶ୍ନପତ୍ର ନଥାଏ କି କିଛି କୋର୍ସ ବି ନଥାଏ। ଅଧିକାଂଶ ସମୟରେ ଅସଲ ପ୍ରଶ୍ନ କ'ଣ ତାହା କେହି କେବେ କହି ବି ନଥାନ୍ତି। ନିଜକୁ ଏହାକୁ ଚିହ୍ନିବାକୁ ପଡ଼େ, ଅଭିଜ୍ଞତା ହାସଲ କରିବାକୁ ପଡ଼େ। ଆଜି ଆଇଆଇଟି ଦିଲ୍ଲୀର ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେଇ ଏହି କଥା କହିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ ପାଇଁ ମନ୍ତ୍ର ଦେଇ ମୋଦି କହିଛନ୍ତି, ଜୀବନରେ ଉତ୍ସୁକତା ଏବଂ ଶିଖିବାର ଇଚ୍ଛା, ଯାହାକୁ ଆମେ ଜିଜ୍ଞାସା ବୋଲି କୁହନ୍ତି, ସବୁବେଳେ ତାହା ହିଁ ଆମକୁ ଜୀବିତ ରଖେ। ତାକୁ ଆମକୁ ଜୀବିତ ରଖିବାକୁ ପଡ଼େ। କେବଳ ପ୍ରଶ୍ନ କରି ଅଟକି ଯାଆନି, ସମାଧାନ ଖୋଜିବାର ବି ସାହସ ରଖ। ଶିଖିବାର ଇଚ୍ଛା କେବେ ଛାଡ଼ ନାହିଁ। ପିଏମ୍ ପିଲାଙ୍କୁ ଆହୁରି ବି କହିଛନ୍ତି ଯେ ସେମାନେ ଆସନ୍ତା 30ରୁ 35 ବର୍ଷ ଯାହା କିଛି କରିବେ ତା ଭାରତର ବିକଶିତ ଭାରତ ଯାତ୍ରାକୁ ପ୍ରଭାବିତ କରିବ। ତେଣୁ ଯୁବପିଢ଼ି ନିଜର ପ୍ରତ୍ୟେକ ନିଷ୍ପତ୍ତିରେ ଭାବନ୍ତୁ, ଏହା ଦେଶ ପାଇଁ କେତେ ଲାଭଦାୟକ ଏବଂ କେଉଁ ଜାତୀୟ ଆବଶ୍ୟକତା ପୂରଣ କରିବ। ଛାତ୍ରଛାତ୍ରୀଙ୍କୁ ସୋସିଆଲ ମିଡିଆର ତୁଳନାରୁ ଦୂରେଇ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ପିଏମ୍। କାହାର ଦରମା କେତେ, କିଏ କେତେ ଭଲ ପ୍ଲେସମେଣ୍ଟ ପାଇଲା କିମ୍ବା କିଏ କେତେ ବଡ଼ ଷ୍ଟାର୍ଟଅପ୍ କଲା, ଏସବୁକୁ ନେଇ ନିଜକୁ ଅନ୍ୟ ସହିତ ତୁଳନା ନ କରିବାକୁ ସେ ପରାମର୍ଶ ଦେଇଛନ୍ତି।
आज कोई भी निश्चित रूप से नहीं कह सकता कि अगले 20-30 वर्षों की दुनिया कैसी होगी। लेकिन साथियों, जब जब बदलाव का दौर आता है, तब तब चुनौतियां भी आती है और नए अवसर भी पैदा होते हैं। दुनिया बदलेगी, टेक्नोलॉजी भी बदलेगी, इंडस्ट्रीज बदलेगी, प्रोफेशंस भी बदलेंगे, लेकिन इन सब के बीच मेरी बात याद रखिएगा, जो सीखेगा वो जीतेगा। जो नए चैलेंजेस के नए सॉल्यूशंस खोजने का साहस रखेगा, चैलेंजेस उसके लिए चांसेस बन जाएंगे।